ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଓଡ଼ିଆ ଫିଲ୍ମ ଅରିନ୍ଦମ ଏବଂ ଶିବାନୀଙ୍କର ଆସୁଛି ଆଗାମୀ ଓଡ଼ିଆ ଫିଲ୍ମ ବାବୁ ଭାଇଜାନ। ଏବେ ପ୍ରସ୍ତୁତ ଚାଲିଛି ନୂଆ ଓଡ଼ିଆ ସିନେମାଟି। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ନିବେଦିତ ଏବଂ ସନ୍ତୋଷ ନାରାୟଣ ଦାସ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ବାଲେଶ୍ୱର ଲଛମନଖୁଣ୍ଟର ଯୁବ ଉଦ୍ୟୋଗପତି ଅବଦୁଲ ଅମିନ ଖାଁଙ୍କ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ଶୀର୍ଷକ ବାବୁ ଭାଇଜାନ। ସଂଘର୍ଷ ଦ୍ୱାରା ଜଣେ କିପରି ସଫଳତାର ସୋପାନରେ ପହଞ୍ଚି ପାରୁଛି, ତାହା ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଦର୍ଶିତ ହୋଇଛି। ଏ ଓଡ଼ିଆ ଚଳଚ୍ଚିତ୍ରର ନାୟକ ଭୂମିକାରେ ଅରିନ୍ଦମ। ବେଶ କିଛି ବ୍ୟବଧାନ ପରେ ନୂଆ ଗେଟଅପ୍ରେ ଅରିନ୍ଦମ ଏଥିରେ ଦର୍ଶକଙ୍କ ସାମ୍ନା କରିବେ ଏବଂ ତାଙ୍କ ବିପକ୍ଷରେ ନାୟିକା ସୁନ୍ଦରୀ ଶିବାନୀ। ଏମାନଙ୍କ ବ୍ୟତୀତ ମିହିର ଦାସ, ଶ୍ରୀତମ, ବବି ମିଶ୍ର, ଚୌଧୁରୀ, ବିକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଦୀପକ ମିଶ୍ର, ରବି ମିଶ୍ର, ପୁଷ୍ପା ପଣ୍ଡା ଏବଂ ବିଦୁସ୍ମିତା ମଧ୍ୟ ଏଥିରେ ଦେଖିବାକୁ ପାଇବେ ଭିନ୍ନ ଏକ କ୍ୟାରେକ୍ଟରରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ଅଛନ୍ତି ତାପସ ସରକରିଆ ଥିବାବେଳେ ସ୍ୱର ସଂଯୋଜନାରେ ଅଛନ୍ତି ମଳୟ ମିଶ୍ର। ଓଡ଼ିଆ ଚଳଚ୍ଚିତ୍ରଟି ତାପସ ସରକରିଆଙ୍କ ପାଇଁ କେତେଥର ଭାଗ୍ୟବାନ ହୋଇପାରିବ, ତାହା ପ୍ରମାଣିତ କରିବାକୁ ଚାହୁଁଛି ବାବୁ ଭାଇଜାନ ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଫିଲ୍ମଟି ଏଥର ଦଶହରାରେ କେତେ ଜୋର ସଫଳତା ଦେଇପାରିବ ଏବଂ ଦର୍ଶକ ବନ୍ଧୁମାନଙ୍କର ମଧ୍ୟରେ ଏକ ଖୁସିର ଛାୟା ସୃଷ୍ଟି କରିବ, ଏମାନଙ୍କର ନାୟକ ଏବଂ ନାୟିକା କିପରି ଫିଲ୍ମଟିକୁ ପ୍ରସ୍ତୁତ ମୁଖ୍ୟ କରୁଛନ୍ତି, ପ୍ରଥମ ଥର ପାଇଁ ନୂଆ ନୂଆ ଯୋଡ଼ି, ପୁରୁଣା ହେଲେ ବି କିନ୍ତୁ ପ୍ରଥମ ଥର ପାଇଁ ନୂଆ ଯୋଡ଼ି, ଯାହାକି ଅରିନ୍ଦମଙ୍କ ସହିତ ଶିବାନୀ କେତେ ଜୋର ବେଶ ସଫଳତା ଦେଇପାରିବ ବାବୁ ଭାଇଜାନ ଓଡ଼ିଆ ଚଳଚ୍ଚିତ୍ରରେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ବାବୁ ଭାଇଜାନ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିକା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।